ତୁମେମାନେ ଏକ ଛବି ଦେଖୁଛ, କହିପାରିବ ଏ ଛବିଟି କାହାର? କାଇଁ ମେଘା, କହିଲୁ ତୁ, ଏ ଛବିଟି କାହାର? ତାହେଲେ ଏଇ ଛବିଟି ହେଉଛି ବିଦ୍ୟୁତ ପ୍ରଭା ଦେବୀ। ତମେମାନେ କହିପାରିବ ଆମ ସାହିତ୍ୟ ବହିର କେଉଁ ପାଠଟି ଅଛି ଯାହାକି ବିଦ୍ୟୁତ ପ୍ରଭା ଦେବୀଙ୍କ ଦ୍ୱାରା ରଚିତ ହୋଇଛି? କିଏ କହିବ? କାଇଁ ଦୀପା, କହିଲୁ ମାମା। ସର୍ବଂ ସହା ମାଟି। ପ୍ରଭା ଦେବୀ କେବେ ଜନ୍ମଗ୍ରହଣ କରିଥିଲେ? 1926 ମସିହାରେ ବିଦ୍ୟୁତ ପ୍ରଭା ଦେବୀ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ତିରୋଧାନ ଘଟିଥିଲା 1977 ମସିହାରେ। ପିଲାମାନେ, ତେବେ ଆମେ ଏହି କବିତାଟିକୁ ଆବୃତ୍ତି କରିବା। ତମେମାନେ ମଧ୍ୟ ମୋ ସହିତ ମିଶିକି ଆବୃତ୍ତି କରିବ ନା? ତାହେଲେ ଆମେ ଆରମ୍ଭ କରିବା। ସରବ ସହଣୀ ମାଟି, ସରବ ସହଣୀ ମାଟି। ହଁ, ତମମାନେ ମଧ୍ୟ ମୋ ସହିତ ଗାଅ।
ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋର, ସବୁରି ଉପରେ ସ୍ନେହ ତୋର, ସମାନେ ଦେଇଛୁ ବାଣ୍ଟି। ସରବ ସହଣୀ ମାଟି, ସରବ ସହଣୀ ମାଟି, ତୋର ମିଠା ପାଣି, ତୋ ଧୀର ପବନ ଦେହେ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ସରବ ସହଣୀ ମାଟି, ସରବ ସହଣୀ ମାଟି।
ପିଲାମାନେ, ମଜା ଲାଗିଲା ନା? ଏଇ ପଦ୍ୟର ଏଇ ଷ୍ଟାଞ୍ଜା ତମର ମନେ ରହିଗଲା? ତେବେ ଆମେ ଏଇ ପଦ୍ୟଟିକୁ ବର୍ତ୍ତମାନ ବୁଝିବା। ତେବେ ଏଇ ପଦଟିକୁ ବୁଝିବା ପୂର୍ବରୁ ତମେମାନେ ଏଥିରେ ଥିବା ବିପରୀତ ଶବ୍ଦ, ଏଇ ପଦ୍ୟରେ ଥିବା ଗଦ୍ୟ ରୂପ ଆଉ ଶବ୍ଦାର୍ଥ ସେ ବିଷୟରେ ଜାଣିବା। ସେଗୁଡ଼ାକ ସବୁ ଖାତାରେ ଲେଖିବା। ତେବେ ଖାତା କାଢ଼, ସମସ୍ତେ ଲେଖିବା। କହିଲ ପିଲାମାନେ, ସ୍ନେହ ତାର ଗଦ୍ୟ ରୂପ କଣ ହବ? ସ୍ନେହ। ସମସ୍ତେ ଲେଖ ଖାତାରେ। ଶକତି, ତାର ଗଦ୍ୟ ରୂପ ହେବ ଶକ୍ତି। ତୃପତି, ଏହାର ଗଦ୍ୟ ରୂପ ହେବ ତୃପ୍ତି। ସର୍ବ ସହା ମାଟି, ସରବ ସହଣୀ ମାଟି ମାନେ ସର୍ବ ସହା ମାଟି। ଏଠାରେ କବି କଣ କହିଛନ୍ତି? ବିଦ୍ୟୁତ ପ୍ରଭା ଦେବୀ, ବିଦ୍ୟୁତ ପ୍ରଭା ଦେବୀ ଏଠାରେ କହିଛନ୍ତି, ମାଟି ସବୁ କିଛି ସହୁଛି। ତେଣୁ ମା ଯେପରି ସବୁ କିଛି ସହୁଛି, ତାଙ୍କ ପିଲାମାନଙ୍କର ଅଳି ଅର୍ଦ୍ଦଳି ଅଝଟ ସବୁ କିଛି ମା ସହେ। କଣ ଘରେ ତମମାନଙ୍କର ଅଳି ଅର୍ଦ୍ଦଳି ତମ ମା ସହୁଛନ୍ତି ନା? ଠିକ ସେହିପରି ଏହି ମାଟି ମା ମଧ୍ୟ ଆମର ସମସ୍ତ ଅଳି ଅର୍ଦ୍ଦଳିକୁ ସହୁଛି। ତେବେ ଏଠାରେ କବି ବିଦ୍ୟୁତ ପ୍ରଭା ଦେବୀ କଣ କହିଛନ୍ତି ଯେ ମାଟି ମାକୁ ସେ ମା ସହିତ ତୁଳନା କରିଛନ୍ତି। ତେଣୁ ସେ କହିଛନ୍ତି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ମା ଯେପରି ତାର ସବୁ ପିଲାମାନଙ୍କୁ ସମାନ ଭାବରେ ତାର ସ୍ନେହକୁ ବାଣ୍ଟି ଦେଇଥାଏ, ଠିକ ସେହିପରି ମାଟି ମା ମଧ୍ୟ ଆମ ସମସ୍ତଙ୍କୁ ସମାନ ଭାବରେ ତାର ସ୍ନେହ ଦେଉଛି। ସେ କଣ କେବଳ ସାଧନାକୁ ଫଳ ଦଉଛି, ରଚନାକୁ ଫଳ ଦଉନି?
କ'ଣ କୁହାଯାଇଛି? ମାଟି ମା ମଧ୍ୟ ମା ସହିତ ତୁଳନା ହୋଇଛି। ତୋର ପିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ଆମେ ସମସ୍ତେ କେଉଁଠୁ ଜଳ ଆହରଣ କରୁଛେ? ନଦୀ। ଏହି ନଦୀ ଏହି ମାଟି ମା ଉପରେ ବହି ଯାଇଛି। ସେଇ ନଦୀର ଜଳ ଅନେକ ମଧୁର, ହଁ ନା ପିଲାମାନେ? ଏବଂ ସେହି ଶୀତଳ ବାୟୁ ଆମ ଦେହକୁ ଆଉ ସେହି ମିଠା ପାଣି ଆମକୁ କ'ଣ ଦିଏ? ଶକ୍ତି ଦିଏ। ଆମେ ଆଜି ଜୀବନ ଧାରଣ କରିଛେ ଏହି ପାଣି ପବନ ପାଇଁ ଆଉ ସେହି କ'ଣ ପାଇଁ? ଗଛ ଲତାର ଫଳ ପାଇଁ। ତେବେ ଏଠି କ'ଣ ବୁଝିଲେ? ମିଠା ପାଣି, ଧୀର ପବନ ଆମ ଦେହରେ ଶକ୍ତି ଦେଇଛି, ତୃପ୍ତି ଦେଇଛି। ସେଇ ସବୁ ଖାଇ ଆମେ ଏକ ଅପୂର୍ବ ଶାନ୍ତି ବା ଆନନ୍ଦ ଲାଭ କରୁଛେ। ସେଇ ଗଛଲତାର ଫଳ ଆମକୁ ଶକ୍ତି ଦେଇଛି ଓ ଶାନ୍ତି ଦେଇଛି ବା ଆନନ୍ଦ ଦେଇଛି। ସବୁଜ ଘାସର କଅଁଳ ବିଛଣା, ଆମ ଗଦି ବା ତୁଳିତଳ୍ପ ଗଦିର ସେଜ ଯେପରି ବହୁତ ଆରାମ ଆମକୁ ଦିଏ, ଠିକ୍ ସେହିପରି କଅଁଳିଆ ସବୁଜ ଘାସର ସେଜ ମଧ୍ୟ ଆମକୁ ଅନେକ ଆରାମ ଦିଏ। ଏଠି ବିଦ୍ୟୁତ ପ୍ରଭା ଦେବୀ ବର୍ଣ୍ଣନା କରିଛନ୍ତି, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ସେଇ ପୃଥିବୀ ଉପରେ, ସେଇ ମାଟି ମା ଉପରେ ଯେଉଁ କଅଁଳ ସବୁଜ ଘାସ ମାଡ଼ିଛି, ସେଇ ଘାସ ଉପରେ ଯେତେବେଳେ ଆମେ ବସିବା ବା ଶୋଇବା, ଆମକୁ ଅନେକ ଆରାମ ଦିଏ। ଆରାମ ଲାଗେ ନା ବସିଲେ? ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ତୁ ମା ଯେମିତି ସହୁଛି ଆମର ସମସ୍ତ ଅଝଟ ଅଳି ଅର୍ଦ୍ଦଳିକୁ, ଠିକ୍ ସେହିପରି ମାଟି ମା ମଧ୍ୟ ସହିଛି ଆମର ଅଳି ଅର୍ଦ୍ଦଳିକୁ। ତେବେ ଏଥିରେ ଥିବା ଗଦ୍ୟ ରୂପ ଆମେ ଆଲୋଚନା କରିବା। ଅରଦଳି କ'ଣ ହବ ଗଦ୍ୟ ରୂପ କଲେ? କାଇଁ କହିଲ ପିଲେ, କଣର ବିପରୀତ ଶବ୍ଦ କ'ଣ ହବ? କାଇଁ ସଂଯମିତା, ତୁ କହିଲୁ ମାମା, କଣର ବିପରୀତ ଶବ୍ଦ କ'ଣ ହବ? କର୍କଶ। ସମସ୍ତେ ଲେଖ। ବସେ। ତେବେ ସମସ୍ତଙ୍କୁ ଏଇ ପଦଟି ବୁଝିଲା? ସମସ୍ତେ ମନ ଦେଇ ଶୁଣିବ। କବିତା ପଢ।
ଆଲୋଚ୍ୟ କବିତାରେ କବି ମାଟିକୁ ମା ସହିତ ତୁଳନା କରିଛନ୍ତି।
ରହ। କାଇଁ ନନ୍ଦିନୀ କହିଲୁ, ଏହି କବିତାରେ କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? Good, very good. ସମସ୍ତେ ନନ୍ଦିନୀ ପାଇଁ ପଢେ।
ଏହି ପରିପ୍ରେକ୍ଷୀରେ ମାଟିର ଗୁଣାବଳୀ ବିସ୍ତାରରେ ସେ ମାଟିର ଚମତ୍କାର ବନ୍ଦନା କରିଛନ୍ତି। ମାଟି ସର୍ବସହା ତା ଉପରେ
ରହ। କାଇଁ ଜନନୀ କହିଲୁ, ମାଟି ମାକୁ ଏଠି ବିଦ୍ୟୁତ ପ୍ରଭା ଦେବୀ କଣ ବୋଲି କହିଛନ୍ତି?
ସର୍ବସହା।
ଭେରି ଗୁଡ, ସର୍ବସହା।
ତା ଉପରେ ଜୀବଜଗତର ଅଖଣ୍ଡ ଆଧିପତ୍ୟ। ସେ ସମସ୍ତ ଜୀବଜଗତକୁ ତା ସ୍ନେହକୁ ସମାନ ଭାବରେ ବାଣ୍ଟି ଦେଇଛି।
ରହିଛି। କାଇଁ ମିନି କହିଲୁ ମାମା, ମାଟି ମା ତାର ସ୍ନେହକୁ ସମସ୍ତଙ୍କ ଭିତରେ ବାଛ ବିଚାର କରି ବାଣ୍ଟେ ନା ସମାନ ଭାବରେ ବାଣ୍ଟେ?
ସମାନ ଭାବରେ ବାଣ୍ଟେ।
Very good. ଏଇ ଭାବାର୍ଥଟିକୁ ପଢି ଆମକୁ ଶୁଣେଇଲୁ ସମସ୍ତଙ୍କୁ।
ସେଇ ମାଟିର ଗଛ ଲତାଙ୍କର ଫଳ ତାଙ୍କୁ ଦେଇଛି ଶକ୍ତି ଓ ତୃପ୍ତି।
କଣ ବୁଝିଲ? ଆମେ ଆଗରୁ ବୁଝିଥିଲେ, ଏହି ପୃଥିବୀ ବା ମାଟି ମା ଉପରେ ଥିବା ଗଛଲତାର ଫଳ ଓ ମିଠା ପାଣି ଆମକୁ ଦଉଛି ଶକ୍ତି ଅର୍ଥାତ୍ ବଳ ଏବଂ ତୃପ୍ତି ଅର୍ଥାତ୍ ଆନନ୍ଦ। ଆମେ ସମସ୍ତେ ତାକୁ ପାନ କରି ଖାଇ କଣ ଲାଭ କରୁଛେ? ଆତ୍ମସନ୍ତୋଷ ଲାଭ କରୁଛେ, ହଁ ନା ନାଇଁ? ପଢେ।
ମାଟିର ସବୁଜ ଘାସ।
ବିଛଣାର ପ୍ରତ୍ୟୟ ଦେଇଛି।
ମାଟିର କଅଁଳ ଘାସ ଉପରେ ଯେତେବେଳେ ଆମେ ଶୋଉଛେ, ଆମକୁ ବହୁତ ଆରାମ ଲାଗୁଛି, ହଁ ନା ନାଇଁ?
ସେଇ ଘାସର ବିଛଣାରେ ପାଉଥିବା ଆରାମ ତାଙ୍କୁ ଦିଏ ପରମ ଶାନ୍ତି।
ଆମ ସମସ୍ତଙ୍କୁ ଆରାମ ଲାଗୁଛି। ମା ଯେମିତି ସନ୍ତାନର ଅଳି ଅର୍ଦ୍ଦଳିକୁ ସହିଥାଏ, ଠିକ ସେହିପରି ମାଟି ମା ମଧ୍ୟ ଆମର ଅଳି ଅର୍ଦ୍ଦଳିକୁ ସହୁଛି। କେମିତି ଭାବରେ ସହୁଛି ରଚନା କହିଲୁ? ଆମେ ତା ଉପରେ ଘର ତିଆରି କରୁଛେ, ସିଏ ଆମର ଅଳି ଅର୍ଦ୍ଦଳି ସହୁନି? ଆମେ ମାଟି ମା ଉପରେ କଣ ସବୁ ଅଳି ଅର୍ଦ୍ଦଳି କରୁଛେ?
ଘର ତିଆରି କରୁଛେ, ଖେଳୁଛେ, ଡେଉଁଛେ, ଚାଲୁଛେ, ମାଟିକୁ ଖୋଳୁଛେ।
ଆଉ ତାପରେ ଚାଲୁଛେ ସବୁ ଗାଡି ମଟର, କେତେ କଣ ସବୁ ଚାଲୁଛି, କେତେ କଣ ସବୁ ତିଆରି କରିଛେ।
ହଁ ଗୁରୁମା।
କରୁନାହିଁ?
ହଁ ଗୁରୁମା।
ତେବେ ଏଇ ସବୁ ଅଳି ଅର୍ଦ୍ଦଳି ମାଟି ମା ଆମର ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ସହୁଛି, ହଁ ନା ନାଇଁ? ତେବେ ଏଠି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି, ଖାଲି ଆମର ମାଟି ମା ଅଳି ଅର୍ଦ୍ଦଳି ସହୁନି, ତାଙ୍କର ମଧ୍ୟ ଠିକ ଏହିଭଳି ଭାବରେ ଅଳି ଅର୍ଦ୍ଦଳି ମାଟି ମା ସହିଛି। ସମସ୍ତଙ୍କୁ ବୁଝିଲା?